କେମିତି ଅଛ ପିଲାମାନେ? ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଉତ୍ତମ, welcome to my channel Uttam Vidya Bhavan. ଆଜି ରେଲୱେ ଡିପାର୍ଟମେଣ୍ଟରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ସାଲାରୀ ପୁରା ମସ୍ତ। ତ ଆଜି ଆଲୋଚନା କରିବା Government of India, Ministry of Railways, okay. ରିକ୍ୱାରମେଣ୍ଟଟା ବହୁତ ବଡ଼। ତ ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏଇସବୁ ଟ୍ରେନ୍ ଦେଖିପାରୁଛ ନା, ବୁଲେଟ୍ ଟ୍ରେନ୍ ସବୁ। ତେଣୁ ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ ନାଁ ଅଛି ସେକ୍ସନ୍ କଣ୍ଟ୍ରୋଲର, ହେଲା। ତେଣୁ ସବୁ ସେକ୍ସନ୍ ଏମିତି ସବୁ ଜବ୍ ରହିବ। ବହୁତ ବଢ଼ିଆ ଜବ୍ ଏଇଟା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ତା'ର କ୍ରାଇଟେରିଆ ରହିଛି, କ'ଣ ରହିଛି, ଫର୍ମ କେବେ ଷ୍ଟାର୍ଟ ହେବ। ଦେଖ ପିଲେ, ଏଇଠି ଦେଖ, ଏଇଟା ନୋଟିସ୍ଟା ଅଛି ଫାଷ୍ଟ। ଏଠି କ'ଣ କହିଲେ ଦେଖ କି ନୋଟିସ୍ ହେଇଛି କେବେ? 23 ଅଗଷ୍ଟରେ, ଓକେ। କିନ୍ତୁ ଆରମ୍ଭ ହେବ ହେଉଛି ପିଲେ, ଆରମ୍ଭ ହେବ ହେଉଛି ଆମର ଯେଉଁ ଓପନିଂଟା କେବେ ଅଛି? 15ରେ ଅଛି। କେବେ ଅଛି? 15ରେ ଅଛି। ଏଇଠି ଦେଖ, ଲେଖା ହେଇଛି 15, ମାନେ opening of online submission of application 15, 15/9ରେ ଆରମ୍ଭ ହେବ। ସରିବ କେବେ? ସରିବ ହେଉଛି 14/10, ମାନେ ଅକ୍ଟୋବରରେ ସରିବ। ଅକ୍ଟୋବର ଲାଷ୍ଟ ଡେଟ୍ ଅଛି, 14 ତାରିଖ ଲାଷ୍ଟ ଡେଟ୍ ଅଛି ପିଲା। ତ ଏଇଟା ଆରାମସେ ଜାଣିପାରୁଥିବ ସବୁ କି ଷ୍ଟାର୍ଟିଂ ଅଛି 15, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 14 ତାରିଖ ଲାଷ୍ଟ ଡେଟ୍ ଅଛି, 14/10ରେ। ତ ଏଇଟା ଅନଲାଇନ୍ ମୋଡ଼୍ରେ ହେବ, ଏକ୍ଜାମ୍ ଭିତରେ ଅନଲାଇନ୍ ମୋଡ଼୍। କ'ଣ ପୁରା ଡିଟେଲ୍ସ ଆଜି ଆଲୋଚନା କରିବା, ଭିଡ଼ିଓ ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଏଇଟା ଦେଖ, details of a vacancy, vacancy ବିଷୟରେ ଡିଟେଲ୍ସ ଅଛି ଏଇଠି। ଏଇଠି ସବୁ ଲେଖିଦେଇଛି ଏଇଠି କି ସାଲାରୀ ରହିବ level in seventh CPCରେ ରହିବ 35,400 ପାଖାପାଖି ସାଲାରୀ। ବହୁତ ବଢ଼ିଆ ସାଲାରୀ ଅଛି, ବହୁତ ବଢ଼ିଆ ସାଲାରୀ ଅଛି। 35,400 ଅଛି ସାଲାରୀ। ପ୍ଲସ୍ ପୋଷ୍ଟ ଅଛି କେତେଟା ଆମର? ପୋଷ୍ଟ ଅଛି 368ଟା ପୋଷ୍ଟ ଅଛି। କ'ଣ ଅଛି? ପୋଷ୍ଟ ଅଛି 368ଟା ପୋଷ୍ଟ ଅଛି। ପୋଷ୍ଟ ଅଛି 368ଟା, ବୁଝିପାରିଲ ପିଲେ? ବାସ୍, ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ ଆମର ରହିବ କ'ଣ? ସେକ୍ସନ୍ କଣ୍ଟ୍ରୋଲର ରହିବ। ଆଉ ହଁ, ଏଜ୍ଟା ଅଛି କେତେ ଦେଖ ଏଇଠି, ବହୁତ ବଢ଼ିଆ ଜିନିଷ ଦେଲା ଏଇଠି। ଏଜ୍ଟା, ଏଜ୍ କେତେ ଦେଇଛି? ଏଜ୍ ଦେଇଛି ହେଉଛି ଆମର 20ରୁ 33, ମାନେ ବୁଝିପାରୁଛ, 20ରୁ 33, ଓକେ। ଆଉ ତ ରିଜର୍ଭେସନ୍ ତ ରହିଛି SC, ST, OBC, non କ୍ରିମିଲେୟରମାନଙ୍କ ପାଇଁ, ଜାଣିପାରୁଥିବ। ନେକ୍ସଟ ଯିବା, ମେନ୍ ମେନ୍ ଜିନିଷ ଆମେ ଆଲୋଚନା କରିବା, ଠିକ୍ ଅଛି? PDF ସବୁଠି ପାଇଯିବ ପିଲେ। ମେନ୍ ମେନ୍ ଜିନିଷ ମୁଁ ଆଲୋଚନା କରିବି ଏଠାରେ। ଫାର୍ଷ୍ଟ ତୁମର CBT ହେବ, କମ୍ପ୍ୟୁଟର ବେସ୍ଡ ହେବ, ହେଲା। କିଛି ଇନଷ୍ଟ୍ରକ୍ସନ୍ ଅଛି, ଏକ୍ଜାମ୍ରେ ମାଲ ପ୍ରାକ୍ଟିସ୍ କଲେ ଧରା ପଡ଼ିଲେ ତ ଜୀବନ ସାରା ଚାକିରି ଆଉ କରିପାରିବନି, ଏଇଟା ସବୁବେଳେ ଜାଣିଛ। କିଛି ଆଇଟମ୍ ବ୍ୟାନ୍ ଅଛି, ଯେମିତିକି ମୋବାଇଲ ଫୋନ୍ ନେଇପାରିବନି, ୱାଚ୍ ନେଇପାରିବନି, ଇୟରଫୋନ୍, ବ୍ଲୁଟୁଥ୍, ଏଗୁଡ଼ା ସବୁ ତ ଜାଣିଛ ତୁମେମାନେ। ଷ୍ଟେଟ୍ ଅଫ୍ ଏକ୍ଜାମ୍ କ'ଣ ହେବ? ପ୍ରଥମେ ତୁମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବ, CBT ଦେବ, ଠିକ୍ ଅଛି। ପ୍ରଥମେ କ'ଣ ଦେବ? ପ୍ରଥମେ CBT exam ହେବ। ଏଇଟା ଦେଖ, ପ୍ରଥମେ CBT exam ହେବ। CBT ପରେ ଆଉ ଗୋଟେ ହେବ ହେଉଛି CBAT, computer based aptitude test। ଏଇଟା ହେବ CBAT, ଏଇ ଟେଷ୍ଟଟା ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଦେନ୍ ଚାକିରି। କଲ୍ ଲେଟର୍ ଆସିଯିବ, ଚାକିରିରେ ଜଏନ୍ କରିଯିବ। ବୁଝିପାରିଲ? କହିବି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କ'ଣ ମୁଁ କହିବି, ତା ବିଷୟରେ ଡିଟେଲ୍ସ କହିବି। ତ ନେକ୍ସଟ ଯିବା। ସେଇଟା ତୁମର କ'ଣ ହେଉଛି କି CBATଟା ଯେଉଁଟା CBT, ଯେଉଁଟା କମ୍ପ୍ୟୁଟର ବେସ୍ଡ, ସେଟା ଆମେ ଆଗେ ଏକ୍ଜାମ୍ ଦେଇଦେଲେ, ଅନଲାଇନ୍ରେ ବସିକି ଏକ୍ଜାମ୍ ଦେଲ। ଦେନ୍ CBAT ତୁମର ଟେଷ୍ଟ କରିବ ହେଉଛି ସେଇ କମ୍ପ୍ୟୁଟରରେ ବସିକି ଟେଷ୍ଟ ଦେବ। ଓ ତା'ର ହେଉଛି କ୍ରାଇଟେରିଆ କ'ଣ କି ତୁମର କେତିକି ମେଣ୍ଟାଲି ଆକ୍ସେସିବିଲିଟି କେତିକି ଅଛି, ତୁମର କେମିତି କ୍ଷମତା ଅଛି, ତା ବିଷୟରେ କିଛି କ୍ୱେଶ୍ଚନ୍ ଆସିବ। ସେ କ୍ୱେଶ୍ଚନ୍ ତୁମେ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେ କ'ଣ କହିଲେ? ତା ସର୍ଟ ଲିଷ୍ଟିଂ ପ୍ରଥମେ ଯେତିକି ଆପ୍ଲାଏ କରିଥିବ ତା'ର 8 ଟାଇମ୍ସ, ମାନେ ଯେତିକି ପୋଷ୍ଟ ଥିବ। ଧରାଯାଉ ଆମର କେତେ ପୋଷ୍ଟ ଥିଲା ଏଇଠି ଦେଖ, କେତେ ପୋଷ୍ଟ ଥିଲା ଏଇଠି ଦେଖ। ପୋଷ୍ଟ କଥା ମୁଁ ଆଉ ଟିକେ ଆଗରୁ କହିଯାଇଥିଲି। କେତେ ପୋଷ୍ଟ ଥିଲା ଏଇଠି? 368, 368। ତ ଏଇ 368ର 8 ଗୁଣି ଦେବ ଯେତିକି ପୋଷ୍ଟ, ମାନେ 8 ଗୁଣା ପିଲାକୁ ନେବ। କେଉଁଠି? ସେକେଣ୍ଡ ଲେଭେଲ୍ ପାଇଁ, ସେକେଣ୍ଡ ଲେଭେଲ୍ ପାଇଁ ଯେଉଁଟାକି ଆମର CBAT ପାଇଁ ସେ 8 ଟାଇମ୍ସ ପିଲାଙ୍କୁ ନେବ। ଦେନ୍ କ'ଣ ହେବ? ତାର ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ହେବ। Then it will be based on the combined merit CBT and CBAT 70% to CBT 30% weightage of CBAT। ବୁଝିପାରିଲ? ସିଏ କ'ଣ କହିଲା ଏଠି? ବଢ଼ିଆ ଜିନିଷଟା ଦେଖ ପିଲେ, ଏଠି ସିଏ କହୁଛି କି 70%, ହଁ, ୱେଟେଜଟା କାହାର କାହାର ନେବ? CBTର ନେବ ହେଉଛି 70% ଆଉ CBATର ନେବ ହେଉଛି 30%। 70 30 କେତେ ହେବ? 100 ହେଇଗଲା ନା? ବାସ୍, ଜାଣିପାରିଲ ସମସ୍ତେ ତ? ବାସ୍, ଆଉ ନେଗେଟିଭ୍ ମାର୍କିଂ ଅଛି। ତିନିଟା ଭୁଲ କଲେ ଗୋଟେ କଟିଯିବ। ତିନିଟା ଯଦି ଭୁଲ କରିବ, ଗୋଟେ ନିହାତି କଟିଯିବ ମାର୍କ। ଓକେ, ଆଉ ନର୍ମାଲାଇଜେସନ୍ ହେବ ଏଇଟା, କାହିଁକିନା ବହୁତ ସିଫ୍ଟର ଏକ୍ଜାମ୍ ଅଛି, ତ ନର୍ମାଲାଇଜେସନ୍ ହେବ। ମୁଁ ବେସିକ୍ ଜିନିଷ ସବୁ ଆଲୋଚନା କରିବି, ଠିକ୍ ଅଛି? ବେସିକ୍ ଜିନିଷ ଆଲୋଚନା କରିବି, ଯେଉଁଟାକି ଜାଣିବା ଦରକାର ନିହାତି। ଆଉ କ'ଣ ରହିଛି ଦେଖିବା ନେକ୍ସଟ। ତାର ଯେଉଁ ସିଲାବସ୍ କ'ଣ ରହିଛି, ରେଲୱେ ଜୋନ୍, ବିଭିନ୍ନ ପ୍ରକାର ରେଲୱେ ଜୋନ୍ରେ ଅଛି। ତୁମେ ତାକୁ ଦେଖିବ ଭଲସେ ଆପ୍ଲାଏ କଲାବେଳେ, କେଉଁ କେଉଁ ରେଲୱେ ଜୋନ୍ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ। ଓକେ, ଦେନ୍ ନେକ୍ସଟ ଆଲୋଚନା କରିବା କି ତୁମେ ଗୋଟେ ଇଣ୍ଡିଆର ନାଗରିକ ହେଇଥିବ, ସିଟିଜେନସିପ୍ ଥିବ ତୁମର, ଠିକ୍ ଅଛି? କ'ଣ ହେଇଥିବ ତୁମର? ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ। ଓକେ, ଦେନ୍ ଏଜ୍ ଲିମିଟ୍ ମୁଁ କହିଛି ତୁମମାନଙ୍କୁ, ସେଠି ଲେଖା ବି ଅଛି। କେବଳ ଏଇଟା ହଁ, ଏଇଟା graduate level post, qualification graduate ଦରକାର ପିଲେ। OBC ପାଇଁ ତ ସବୁବେଳେ ରୁହେ। OBC non creamy layer ପାଇଁ 3 ଇୟର୍ସ ରୁହେ, SC ST ପାଇଁ 5 ଇୟର୍ସ ରୁହେ। ହେଲା, ଏଇଠି ଲେଖା ଅଛି ସବୁ, ଦେଖ, ମୁଁ ଦେଖାଉଛି ଗୋଟେ ଗୋଟେ। ଏଇଠି ଦେଖ, ବଢ଼ିଆ ଜିନିଷ ଦେଇଛି ଏଇଠି କି OBC non creamy layer ପାଇଁ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଅଛି? 3 ବର୍ଷ, 3 ବର୍ଷ ଅଛି। SC ST ପାଇଁ 5 ବର୍ଷ ଅଛି। ଦେନ୍ ତୁମମାନେ ଜାଣିପାରିବ, ଆହୁରି ଏକ୍ସଟ୍ରା ଏଠି ଲେଖା ହେଇଛି କ'ଣ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କେତେ। ଏଇଠି ଦେଖିଦିଅ ଟିକେ ଭଲସେ। ଓକେ, ଏଇଠି ଦେଖିଦିଅ ଟିକେ ଭଲସେ। ଏଇଠି ସବୁ ମେନସନ୍ ଅଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, UR, EW, 10 ବର୍ଷ, 13 ବର୍ଷ, 15 ବର୍ଷ, ସବୁ ଏଇଠି ଅଛି, ମେନସନ୍ ଅଛି। ତୁମେ ଯଦି ଆପ୍ଲାଏ କରିବା ପାଇଁ ଯିବ, ଜାଣିପାରିବ। ଏଇଠି ମୁଁ ଡିଟେଲ୍ସ ଖାଲି କହିଦେଉଛି କ'ଣ କ'ଣ ଦରକାର, କ'ଣ ନାହିଁ। ହେଲା, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ମଧ୍ୟ, ମୁଁ କହିଛି ତୁମମାନଙ୍କୁ କି ଗ୍ରାଜୁଏସନ୍ ହେଇଥିବ। ଓକେ, ଦେନ୍ ଏଇଠି ଦେଖ, ତୁମମାନଙ୍କର ଫି କ'ଣ କହିଲେ? ଏକ୍ଜାମିନେସନ୍ ଫି କ'ଣ କହୁଛି ଏଇଠି? ଏକ୍ଜାମିନେସନ୍ ଫି 500 ଟଙ୍କା। କାହା ପାଇଁ? ଜେନେରାଲ। ଆଉ କାହା ପାଇଁ? ହଁ, economically SEBC, SEBC ପାଇଁ, SEBC ପାଇଁ ହେବ। ଆଉ 250 ଟଙ୍କା, 250 ରୁପିଜ୍ କାହା ପାଇଁ? ଫିମେଲ୍ ମାନଙ୍କ ପାଇଁ। SC ST, economically backward classes, ଏମାନେ 250 ଟଙ୍କା। ଆଉ first bank charges applicable in first stage CBT ପରେ ସେମାନେ ରିଫଣ୍ଡ ପାଇବେ ଏଇ ପଇସାଟା। ଆଉ 500 ଟଙ୍କା ବି ସେମାନେ ରିଫଣ୍ଡ ପାଇଯିବେ। 100 ଟଙ୍କା କାଟିଯିବ କି 400 ଟଙ୍କା ରିଫଣ୍ଡ ଆସିବ। ଏଇ 400 ଟଙ୍କାଟା ରିଫଣ୍ଡ ପାଇବେ, ବୁଝିପାରିଲ? ନେକ୍ସଟ ଯିବା। ଅନଲାଇନ୍ ମୋଡ଼୍ କରିବ ପେମେଣ୍ଟ କଲାବେଳେ। ଯଦି ଦୋକାନରେ କେଉଁଠି ଆପ୍ଲାଏ କରୁଛ, ତ ସେଇଠି ଦୋକାନୀ ଆରାମସେ ସେ କରିଦେବ, ଟେନସନ୍ କିଛି ନେବାର ନାହିଁ। ହଁ, ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ର ସାର୍ଟିଫିକେଟ୍ କିଛି ବାହାର କରୁଛ, ସେ କ'ଣ କହିଲା? Candidate are those whose annually family income less than 50, ମାନେ 50,000, 50,000ରୁ କମ୍ ଥିବ ତା'ର ଇନକମ୍ଟା, ଫ୍ୟାମିଲି ଇନକମ୍ଟା 50,000ରୁ କମ୍ ଥିବ ପିଲେ, ବୁଝିପାରିଲ? 50,000ରୁ କମ୍ ଥିବ ତା'ର ଫ୍ୟାମିଲି ଇନକମ୍ଟା, ବୁଝିପାରିଲ ପିଲେ? ନେକ୍ସଟ ଯିବା। ହଁ, ମୁଁ ତ ଏଠି ଦେଖ, ସେ ଲେଖି ବି ଦେଇଛି ଏଇଠି, CBT exam କଲା ପରେ 400 ଟଙ୍କା ଜଣେ ଆମର SC ST ବାଲା 250 ଟଙ୍କା ରିଫଣ୍ଡ ପାଇଯିବେ, ଟେନସନ୍ ନେବାର ନାହିଁ। ହେଲା, ସୋ ନେକ୍ସଟ ଆଲୋଚନା କରିବା। ଚାଲ, ରେସିଡେନ୍ସିଆଲ୍ ତ ଜାଣିଛ ତୁମେ ସବୁ, ରେସିଡେନ୍ସିଆଲ୍ ଥିବ ଯେଉଁଟା ବାସିନ୍ଦା କେଉଁଠି କିଏ ରହୁଛି, କ'ଣ କରୁଛି। ଯେତିକି ଦରକାର ମୁଁ କହିବି ପିଲେ। ଡିଜାବିଲିଟି ତ ବହୁତ ପ୍ରକାର ଅଛି, ମେଣ୍ଟାଲ ବିହେଭିଅର୍ ଅଛି। ହେଲା, ଦେନ୍ କିଛି ଦରକାର ନାହିଁ ତୁମମାନଙ୍କର, ଏଇଟା ସ୍କିପ୍ କରିବନି, ଯେତିକି ଦରକାର ମୁଁ ନିହାତି କହିବି। ଏଇଠି ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟର ବେସ୍ଡ, କମ୍ପ୍ୟୁଟର ବେସ୍ଡ କହିଲା। ଦେଖ ପିଲେ, ଏଇଟା କମ୍ପ୍ୟୁଟର ବେସ୍ଡ କହୁଛି ଏଇଟା ଦେଖ। ଟୋଟାଲ୍ ଡ୍ୟୁରେସନ୍ କେତେ ରହିବ? ଟାଇମ୍ ରହିବ 120 ମିନିଟ୍। କ୍ୱଶ୍ଚନ୍ ରହିବ କେତେ ପିଲେ? କ୍ୱଶ୍ଚନ୍ ରହିବ 100ଟା। 100ଟା କ୍ୱଶ୍ଚନ୍କୁ 120 ମିନିଟ୍। ଆଉ ତିନିଟାରେ ଗୋଟେ ଭୁଲ, ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ, ବୁଝିପାରିଲ? ଏଇଟା ମନେ ରଖିଥିବ। ତିନିଟା ଭୁଲରେ ଗୋଟେ ମାର୍କ କଟିବ। 100ଟା କ୍ୱେଶ୍ଚନ୍ ଦେବ, 120 ମିନିଟ୍। ହେଲା। Candidate who are shortlisted for CBAT, next ପାଇଁ CBAT, availing the reservation benefits, OBC, non creamy layer, SC, ST reservation ପାଇଯିବ। ହେଲା, ସିଲାବସ୍ କ'ଣ କ'ଣ ଅଛି ଦେଖିବା ଚାଲ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସିଲାବସ୍। ବାରମ୍ବାର ମୁଁ କହୁଛି, ସିଲାବସ୍ କ'ଣ ଦରକାର ଏକ୍ଜାମ୍ ପାଇଁ ତ ସିଲାବସ୍ ଦରକାର ନା। କେମିତି ପାଠ ପଢ଼ିବା ଆମେ? ପାଠ ପଢ଼ିବା ପାଇଁ ସିଲାବସ୍ ଦରକାର ନା। ତ ସେ କହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ ପଡ଼ୁଛି? ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ୍, ରେସିଓ, ପ୍ରପୋର୍ସନ୍, ଅନୁପାତ ସମାନୁପାତ ରହିଲା, ନମ୍ବର ସିଷ୍ଟମ୍ ରହିଲା, ଏଭରେଜ୍, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଯାହା ଯାହା ଆମର ଯେଉଁ ଏକ୍ଜାମ୍ରେ ରୁହେ ବେସିକାଲି ସେଇଗୁଡ଼ା ହିଁ ଦେଇଛି। ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ହେଲା। ଆଉ ଏଲଜାବ୍ରା, ଲିନିୟର ଇକ୍ୱେସନ୍ ଅଛି, ଦେଖିକି ଯିବ। LCM, HCF ଅଛି।
ହଁ, ଆଉ ଗୋଟେ ପ୍ରୋବାବିଲିଟି ଅଛି ଆଉ ଷ୍ଟାଟିଷ୍ଟିକ୍ ଅଛି। ଏଇଟା ମନେ କରି ପଢ଼ିକି ଯିବ ଟିକେ, ବୁଝିପାରିଲ? ଦେନ୍ ବିରେ ଅଛି data analysis and interpretation, multi source data analysis, examination, analysis of inference drawing from text, tabular data, data represent, ଏସବୁ ଅଛି। ଚାର୍ଟ, ଗ୍ରାଫ୍ସ, ସ୍କେଟର ପ୍ଲଟ୍, ଏଗୁଡ଼ା ପାଇ ଚାର୍ଟ, ଏଗୁଡ଼ା ବି ପଢ଼ିବ ପିଲେ ମ୍ୟାଥମେଟିକ୍ସରେ। ଏଗୁଡ଼ା ସବୁ ମନେ ରଖିଥିବ, ଏଗୁଡ଼ା ସବୁ ଦେଖିକି ଯିବ। ଡାଟା ସଫିସିଏନ୍ସି, ଡାଟା ଆରେଞ୍ଜମେଣ୍ଟ ବି ଅଛି, ବୁଝିପାରିଲ? Then reasoning, logical capability, logical reasoning ଆସିଯିବ ତୁମମାନଙ୍କର। ବାଇନାରୀ ଲଜିକ୍, ସିଲୋଜିଜିମ୍, କ୍ଲକ୍, କ୍ୟାଲେଣ୍ଡର୍ସ, ଏଇଟା ତ ସବୁ ଏକ୍ଜାମ୍ ପାଇଁ ତୁମେ ପଢ଼ାପଢ଼ି କରୁଥିବ। ଏଗୁଡ଼ା ସବୁ ତାର ସିଲାବସ୍ ଅଛି, ବୁଝିପାରିଲ? ତ ରିଡ଼ିଂ କମ୍ପ୍ରିହେନ୍ସନ୍ ଅଛି ଏଇଠି, supporting idea, application, mental reasoning ଦେଲେ, ଆନାଲୋଜି, ସଲଭିଂ, କୋଡ଼ିଂ ଡିକୋଡ଼ିଂ ଅଛି ଏଇଠି। ଦେଖ, କୋଡ଼ିଂ ଡିକୋଡ଼ିଂ ଅଛି ଯେଉଁଟା ଖୋଜୁଥିଲ ତୁମେମାନେ। Solving ranking arrangement based problem ସବୁ ପାଇଯିବ ସିଲାବସ୍ରେ। ଏଇଠି ଟିକେ ଆଖି ପକାଇ ଦିଅ। ମୁଁ PDF share କରିଦେବି ଭିଡ଼ିଓ ତଳେ, ମୁଁ PDF share କରିଦେବି, ନହେଲେ ଲିଙ୍କଟା ସେୟାର କରିଦେବି। ସେ ଲିଙ୍କରେ ତୁମେ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିପାରିବ ସେ ୱେବସାଇଟ୍କୁ, ଠିକ୍ ଅଛି? ଦେନ୍ ସେମିତି କିଛି ନାହିଁ। CBAT ରହିଲା ତୁମର ଟେଷ୍ଟ, ମୁଁ ଯେଉଁଟା କହିଥିଲି ତୁମର। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ କ'ଣ ହେଇଯିବ? ତୁମର କଲ୍ ଲେଟର୍ ଆସିଯିବ। ଯଦି ତୁମେ ସିଲେକ୍ସନ୍ ହେଲ, କଲ୍ ଲେଟର୍ ଆସିବ, ହେଲା। ଏଇଟା ଆପ୍ଲାଏ ପ୍ରୋସେସ୍। ତୁମେ ଆପ୍ଲାଏ ଯଦି ନିଜେ କରିବ ମୋବାଇଲରେ, ତ ତାର ଆପ୍ଲାଏ ପ୍ରୋସେସ୍ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଏବେ ଯଦି ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇବ, ଯଦି ଦରକାର କାହାର ଆପ୍ଲାଏ ପାଇଁ, ତ ମୁଁ ଆପ୍ଲାଏ ପ୍ରୋସେସ୍ ବତେଇବି। ଆଉ ସେମିତି କିଛି ନାହିଁ। ଏଇଟା ଦେଖ, ଏଇଠି ଦେଇଛି ଏଇଟା, "Candidate are advised to visit the RRB website." ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଫର୍ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇପାରିବ, ରେଗୁଲାର ଅପଡ଼େଟ୍ ପାଇପାରିବ। ଏଇଠି ସବୁ ଦେଖିଦିଅ ପିଲେ, ଟିକେ ଆଖି ପକାଇ ଦିଅ। ଏଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ତୁମେ ସେଇଠି କ୍ଲିକ୍ କରିକି ଜାଣିପାରିବ ଡିଟେଲ୍ସ। ଓକେ, ମଡ଼ିଫିକେସନ୍ ପାଇଁ ମୁଁ ଡେଟ୍ କହିଦେଇଥିଲି ଅଲରେଡ଼ି। ବାସ୍, ଏଇଟା ଭେରିଫିକେସନ୍ ରହିଲା, ସେମିତି କିଛି ଡାଟା ନାହିଁ ଆଉ। ଏଇଠି ଦେଖ, ଏଇଠି ସବୁ ଲେଖିଦେଇଛି। ଏଇଠି CBT ମାନେ computer based test, CBAT computer based aptitude test, ବୁଝିପାରିଲ? ତ ଡିଜାବିଲିଟି ତ ରହିଲା। ହଁ, ଏଇଟା ମୁଁ କହିଦେଇଛି ଆଉ ଥରେ ପିଲେ, ସେକ୍ସନ୍ କଣ୍ଟ୍ରୋଲର ରହିବ ପୋଷ୍ଟ, ହେଲା। ସେକ୍ସନ୍ କଣ୍ଟ୍ରୋଲ ରହିବ ପୋଷ୍ଟ ରହିବ ଛଅଟା, ମାନେ ସିକ୍ସ ସେଭେନ୍ CPC ଯେଉଁ ସିକ୍ସ। ଦେନ୍ ସାଲାରୀ ତ ବହୁତ ବଢ଼ିଆ ଅଛି, ହେଲା। ବାସ୍, ନେକ୍ସଟ ଯିବା। ଯେତିକି ଦରକାର ମୁଁ କହିଦେଇଛି। ଏବେ ଦେଖ କେଉଁଠି କେତେ ପୋଷ୍ଟ ଅଛି। ଅହମ୍ମଦାବାଦ, ଆଜମେର, ବାଙ୍ଗଲୋରରେ ଅଛି। ଆଜମେର ଅଛି 30ଟା, ବାଙ୍ଗଲୋରରେ ଅଛି ମାତ୍ର 24ଟା। ଆଜମେର ଅଛି 30, 3 33ଟା ଅଛି ପିଲେ। ଭୁବନେଶ୍ୱରରେ ଆମର ଅଛି ହେଉଛି 17ଟା, ଓଡ଼ିଶାରେ 17ଟା ଅଛି। ଇଷ୍ଟ କୋଷ୍ଟ ରେଲୱେ ସେଟା କୁହାହେଉଛି ଆମର ଭୁବନେଶ୍ୱରଟାକୁ। ମୁଁ PDF share କରିଦେବି, ପଢ଼ିକି ଦେଖିକି ଆରାମସେ ଆପ୍ଲାଏ କରିବ, ଟେନସନ୍ ନେବାର ନାହିଁ। ଓକେ, ଆଉ ସେମିତି କିଛି ଡିଟେଲ୍ସ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ବି କିଛି ଅସୁବିଧା ହୁଏ କେତେବେଳେ କ'ଣ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ସେଟାକୁ ଆରାମସେ ସେଇଠୁ ପଢ଼ିକି ଜାଣିପାରିବ, କିଛି ଅସୁବିଧା ହେବନି। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତାହେଲେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବ, ଲାଇକ୍ ସେୟାର ନିହାତି କରିବ। Thank you.